ସମ୍ପର୍କୀୟ ଭାଇ ବୁଦ୍ଧିରେ ପଡ଼ି ଦୀପକ ଶୁଭମିତ୍ରାକୁ ନେଇ କେନ୍ଦୁଝରରେ ପୋତିଲା। ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ନିଖୋଜ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସନ୍ଦେହରେ ପୋଲିସ କମିଶନରଙ୍କ ଅଫିସରେ କାର୍ଯ୍ୟରତ କିରାଣୀ ଦୀପକ ରାଉତ ଗିରଫ ହୋଇଛନ୍ତି। ଘଟଣାରେ ପୋଲିସ ଦୀପକକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଶୁଭମିତ୍ରାଙ୍କ ବାପା ମଧ୍ୟ ଦୀପକକୁ ସନ୍ଦେହ କରି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଶୁଭମିତ୍ରା ନିଖୋଜ ହେବାର 12 ଦିନ ପରେ ତାଙ୍କର ମୃତଦେହ ମିଳିଛି। ସେପଟେ ଶୁଭମିତ୍ରାଙ୍କୁ ଏକ କାର ଯୋଗେ ଦୀପକ କେଉଁଝର ନେଇଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଘଟଗାଁ ନିକଟରେ ଜଣେ ମହିଳାଙ୍କ ମୃତଦେହ ଠାବ ହୋଇଥିବା ବେଳେ ସେ ଶୁଭମିତ୍ରା ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ମୃତଦେହକୁ ଉଦ୍ଧାର କରି ଚିହ୍ନଟ ପ୍ରକ୍ରିୟା ଜାରି କରାଯାଇଛି। ଗତ 6 ତାରିଖଠାରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ନିଖୋଜ ହୋଇଥିଲେ। ଶୁଭମିତ୍ରାଙ୍କ ଘର ପାରାଦୀପ ରୋଡରେ। ସେ ଭୁବନେଶ୍ୱରରେ ଟ୍ରାଫିକ୍ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଗତ 6 ତାରିଖ ସନ୍ଧ୍ୟାରେ ଦୀପକ ରାଉତ ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ କାର ଯୋଗେ କେନ୍ଦୁଝର ନେଇଯାଇଥିଲେ। ସେଠାରେ ଏକ ଜଙ୍ଗଲରେ ପୋତିଥିବା ବେଳେ ଜେରା ବେଳେ ପୋଲିସ ଆଗରେ ସବୁ ସତ ମାନିଛନ୍ତି ଦୀପକ ରାଉତ। ତେବେ ସମ୍ପର୍କୀୟ ଭାଇଙ୍କୁ ଫୋନ୍ କରି କହିବା ପରେ ତାଙ୍କ କଥାରେ ଶୁଭମିତ୍ରାକୁ କେନ୍ଦୁଝର ନେଇଯାଇଥିଲେ ଦୀପକ। ଧରା ପଡ଼ିବା ଭୟରେ ସେଠାରେ ତାଙ୍କୁ ପୋତି ଦେଇ ଆସିଥିଲେ। ତେବେ ଏବେ ପୁଣି ଶୁଣିବାକୁ ମିଳୁଛି, ଶୁଭମିତ୍ରାଙ୍କୁ କୁଆଡ଼େ ବିବାହ କରିଥିଲେ ଦୀପକ। କୋର୍ଟ ମ୍ୟାରେଜ୍ କରିଥିବା ନେଇ ଏବେ ଖବର ସାମ୍ନାକୁ ଆସିଛି। ତେବେ ଦୀପକ ଶୁଭମିତ୍ରାକୁ ମାରିବା ପରେ ତାଙ୍କ କିଛି ବନ୍ଧୁଙ୍କ ସହ କେନ୍ଦୁଝର ଯାଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏହା ପଛରେ କ'ଣ ସତ୍ୟତା ରହିଛି, ତାହା ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ତେବେ କହିବାକୁ ଗଲେ ଦୀପକ ପୂର୍ବରୁ ବିବାହିତ ଥିଲେ। ତାପରେ ପ୍ରଥମ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ଶୁଭମିତ୍ରାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏବେ ଶୁଣିବାକୁ ମିଳୁଛି, ଶୁଭମିତ୍ରାଙ୍କୁ କୁଆଡ଼େ କୋର୍ଟ ମ୍ୟାରେଜ୍ କରିଥିଲେ ଦୀପକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।